କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କର ଏ ବର୍ଷଟି ମଧ୍ୟମ ସଫଳତା ଦେଇ ଗତି କରିବେ। ମହିଳାମାନେ, ବିଦ୍ୟାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ମଧ୍ୟମ ସଫଳତା ଦେଇ ଗତି କରିବେ। କନ୍ୟା ରାଶି ବ୍ୟକ୍ତିମାନେ ବିଶେଷ କରି ଏ ବର୍ଷଟି ଯତ୍ନବାନ ହେବା ଦରକାର। ବିବାହ କ୍ଷେତ୍ରରେ ଯେଉଁମାନେ ଅଗ୍ରଗତି କରିବେ, ତାଙ୍କର ସେତେଟା ସଫଳତା ପାଇବେ ନାହିଁ। କନ୍ୟା ରାଶିଙ୍କର ଆରାଧ୍ୟ ଦେବତା ହେଉଛି ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁଙ୍କ ଗାୟତ୍ରୀ ମନ୍ତ୍ର ଓଁ ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍। ଓଁ ମାନେ ଓଁ ନମ ଭଗବତେ ବାସୁଦେବାୟ, ଏ ମନ୍ତ୍ରକୁ ପାଠ କରନ୍ତୁ। ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁଙ୍କ ମନ୍ଦିରରେ କିମ୍ବା ଲକ୍ଷ୍ମୀ ନାରାୟଣ ମନ୍ଦିରରେ ହଳଦିଆ ଫୁଲ ଅର୍ପଣ କରନ୍ତୁ। ପ୍ରତ୍ୟେକ ରବିବାର ଦିନ ବିଷ୍ଣୁଙ୍କ ସହସ୍ରନାମ ପାଠ କରନ୍ତୁ। ସେମାନେ ପ୍ରତ୍ୟେକ କାର୍ଯ୍ୟ ସଫଳତା ପାଇବେ। ତାଙ୍କ ଆରାଧ୍ୟ ଦେବତା ବିଷ୍ଣୁ, ଭଗବାନ ବିଷ୍ଣୁ ଯେତେ ପୂଜା କରିବେ, ସେତେ ସଫଳତା ପ୍ରାପ୍ତ ହେବେ। କନ୍ୟା ରାଶିର ଶୁଭ ସଂଖ୍ୟା 5, ଶୁଭ ରଙ୍ଗ ସବୁଜ ରଙ୍ଗ, ନୀଳ ରଙ୍ଗ, ଶୁଭ ବାର ବୁଧବାର, ଶୁକ୍ରବାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।